ଚାରି ରାଜ୍ୟରେ 5 ବିଧାନସଭା ପାଇଁ ହୋଇଥିବା ଉପନିର୍ବାଚନର ଫଳାଫଳ। ଗୁଜରାଟ ବିସାବଦର, ପଞ୍ଜାବର ଲୁଧିଆନାରେ ଜିତିଲେ ଆପ୍ ପ୍ରାର୍ଥୀ। ପଶ୍ଚିମବଙ୍ଗରେ କାଉଣ୍ଟିଂ ବେଳେ ବିସ୍ଫୋରଣ, ଜଣେ ଶିଶୁର ମୃତ୍ୟୁ। ଏୟାର ଇଣ୍ଡିଆର ଜୟପୁର ଦୁବାଇ ବିମାନ ଟେକଅଫ୍ ପୂର୍ବରୁ କକପିଟ୍ରେ ସମସ୍ୟା, ଅଟକିଲା ଉଡ଼ାଣ। ବିମାନରେ ଥିଲେ 130 ଯାତ୍ରୀ। 5 ଘଣ୍ଟା କସରତ ପରେ ବାତିଲ ହେଲା ବିମାନ। ସେପଟେ ବୈଷୟିକ ତ୍ରୁଟି ଯୋଗୁଁ ରନୱେରୁ ଫେରିଲା ଇନ୍ଦୋରରୁ ଭୁବନେଶ୍ୱର ବାହାରିଥିବା ଇଣ୍ଡିଗୋ ବିମାନ। ଆମେରିକାରେ ଆରମ୍ଭ ହେଲା ଟେସ୍ଲାର ରୋବୋ ଟ୍ୟାକ୍ସି। ବିନା ଡ୍ରାଇଭରରେ ଚାଲୁଛି ଇଭି। ଗୋଟିଏ ରାଇଡ୍ର ଭଡ଼ା 364 ଟଙ୍କା। 10 ବର୍ଷ ମେହନତର ପରିଣାମ କହିଲେ ଏଲନ୍ ମସ୍କ। ଭିଜିଲାନ୍ସ ଜାଲରେ ପଡ଼ିଲେ ରାୟଗଡ଼ା ଜିଲ୍ଲା ବିଷମ କଟକ ସିଡିପିଓ ଓ କିରାଣୀ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ଲାଞ୍ଚ ନେଇଥିଲେ ଲକ୍ଷେ ଟଙ୍କା। ପୂର୍ବରୁ ଆକାଉଣ୍ଟରେ ନେଇଥିଲେ 20,000, ଆଜି 80,000 ନଗଦ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଉଭୟଙ୍କୁ ଚାଲିଛି ଜେରା। ଲିଡ୍ସ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଭାରତର ଦମଦାର ବ୍ୟାଟିଂ ଜାରି। ରାହୁଲଙ୍କ ଶତକ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ଶତକ ହାସଲ କଲେ ରିଷଭ ପନ୍ତ। ଏପରି କରିବାରେ ପ୍ରଥମ ଭାରତୀୟ ୱିକେଟ୍ କିପର।